ତୁଂ ଦୁର୍ଗାୟ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। 12 ଅକ୍ଟୋବର ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି 11:26 ପର୍ଯ୍ୟନ୍ତ। ଆପରେ ଆସିବେ ପୂର୍ବ ଆଷାଢ଼ ଧନୁକୁ। ଶୋଭନ ଯୋଗ ଆଜି ଅଛି, 8:49 ପର୍ଯ୍ୟନ୍ତ ଅଛି, ତାପରେ ଗଣ୍ଡ ଯୋଗ ଆସିଯିବ। ସପ୍ତମୀ ପୂଜା ଦେବୀ ମାଙ୍କର କାଳରାତ୍ରି ରୂପରେ, ନବଦୁର୍ଗା କାଳରାତ୍ରି ରୂପରେ ଆଜି ପୂଜା ପାଇବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:40, ସୂର୍ଯ୍ୟାସ୍ତ 5:24। ଆଜିର ଶୁଭ ସମୟ 5:43ରୁ 6:30, 8:40ରୁ 11:09। ସନ୍ଧ୍ୟା ସମୟ 5:22ରୁ 6:54, ପୁନଶ୍ଚ 8:30ରୁ 8:40 ରାତ୍ର। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2:27ରୁ 3:54, କାଳବେଳା 1ରୁ 2:27, ବାରବେଳା ସକାଳ 7:11ରୁ 8:38। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତା ସହିତ ତାରା ଦେବୀ ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବୀ, ତାରା ଦେବୀଙ୍କୁ ମଧ୍ୟ ଆପଣ ପୂଜା କରନ୍ତୁ। ଆଜି ହେଉଛି ଦେବୀ ମା ଦଶ ମହାବିଦ୍ୟାରେ ଦେବୀ ମା ବଗଳାମୁଖୀ ରୂପରେ ପୂଜା ପାଇବେ। ବଗଳାମୁଖୀ ହେଉଛନ୍ତି ଯିଏକି ମଙ୍ଗଳ ଗ୍ରହଙ୍କର ଇଷ୍ଟ ଦେବୀ। ଆପଣ ଯଦି ବଗଳାମୁଖୀଙ୍କୁ ପୂଜା କରିବେ, କୋର୍ଟ କଚେରୀ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ମଙ୍ଗଳ ଗ୍ରହଙ୍କର ରିମେଡ଼ି ହେଉଛି ନବରାତ୍ରରେ ମଙ୍ଗଳବାର ଦେବୀ ମାଙ୍କୁ ସ୍ପେଶାଲି ପୂଜା କରିବାକୁ ଅଛି। ବଗଳାମୁଖୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଓଁ ହ୍ଲିଂ ବଗଳାମୁଖୀ ସ୍ୱାହା ଏ ମନ୍ତ୍ର ଜପ କରିପାରିବେ। ନହେଲେ ଓଁ ହ୍ଲିଂ ବଗଳାମୁଖୀ ମମ ସର୍ବ ଶତ୍ରୁଣାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ସ୍ତମ୍ଭୟ ବୁଦ୍ଧି ବିନାଶୟ ହ୍ଲିଂ ଓଁ ସ୍ୱାହା, ଏହି ମନ୍ତ୍ର ମଧ୍ୟ ବଗଳାମୁଖୀ ମାଙ୍କର ଆପଣ ଆଜି 108 ଥର ଜପ କରିପାରିବେ। ଆଜି ମଧ୍ୟ ଆପଣ ତ୍ରିଦିନ ବ୍ୟାପୀ କୁହାଯାଏ ତ୍ରିଦିନାତ୍ମିକ ନବରାତ୍ରି ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ 3 ଦିନ ଯେଉଁମାନେ କରିନାହାନ୍ତି ଆଗରୁ, ଆଜି 3 ଦିନ ଭିତରେ ମଧ୍ୟ ଆପଣ କଳସ ସ୍ଥାପନ କରିକି ପୂଜା ମଧ୍ୟ କରିପାରିବେ। ଆପଣଙ୍କୁ ଦେବୀ ମାଙ୍କର ଆଜି ମନ୍ତ୍ର ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ସପ୍ତମ ଅଧ୍ୟାୟ ପାଠ କରନ୍ତୁ। ତା ସହିତ ମାଙ୍କର 32 ନାମ ମଧ୍ୟ ପାଠ କରିବେ। ଅର୍ଗଳା ସ୍ତୋତ୍ର, ସିଦ୍ଧକୁଞ୍ଜିକା, ଦେବୀ ସୂକ୍ତ, ଏସବୁ ଦେବୀ ମାଙ୍କର ମନ୍ତ୍ର ପାଠ କରିବେ। ଆଉ ଆଜି ଯେହେତୁ ମା କାଳରାତ୍ରି ରୂପରେ ପୂଜା ପାଇବେ, କାଳରାତ୍ରିଙ୍କର ଆପଣ କାଳୀ ମାଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ। କାଳ ପରିବର୍ତ୍ତନ ହେଇଥାଏ, ଶତ୍ରୁ ଦମନ ହେଇଥାନ୍ତି, କମ୍ପିଟିସନକୁ ୱିନ୍ କରିବେ। ଶତ୍ରୁ ହେଉଛି ବି ଗୋଟେ କମ୍ପିଟିସନରେ ଯେତିକ କମ୍ପିଟେଟର ତାଙ୍କୁ ବି କୁହନ୍ତି, ଯେଉଁମାନେ କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି। ଆପଣ ଆଜି କାଳୀ ମାଙ୍କର ବୀଜ ମନ୍ତ୍ର ମନେ ରଖନ୍ତୁ। କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା, ଏହି ମନ୍ତ୍ରକୁ ଆପଣ ଆଜି 108 ଥର ପାଠ କରନ୍ତୁ। ଆଜି ଆପଣ ଦେବୀ ମାଙ୍କୁ ଗୁଡ଼, ରାଶି ଲଡ଼ୁ, ଅଁଳା ପ୍ରସାଦ ଚଢ଼ାନ୍ତୁ, କଜଳ ମାଙ୍କୁ ଅର୍ପଣ କରନ୍ତୁ, ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଆଜି ସୋରିଷ ତେଲର ଦୀପଟିଏ ଜାଳିକି ତା ଦେହରେ ଲବଙ୍ଗ ପକାଇ ଦେଇକି ଆପଣ ଘରର ସବୁ ଘରକୁ ବୁଲେଇ ଦେବେ। ଆପଣଙ୍କର ସପ୍, ଆପଣଙ୍କର ସୋରୁମ୍, ଅଫିସ୍ ଜାଗା ସବୁ ଘରକୁ ବୁଲେଇକି ଏଇ ତେଲର ଦୀପକୁ ଆପଣ ଦକ୍ଷିଣ ଦିଗରେ, ଘରର ବାହାରେ ଦକ୍ଷିଣ ଦିଗରେ ଛାଡ଼ିଦେବେ। ଘରର ସବୁ ନେଗେଟିଭ୍ ଏନର୍ଜି ଦୂର ହେଇଯାଏ, ବାହାରକୁ ଚାଲିଯିବ। ଏହି ସମୟରେ ଭୂମିରେ ଶୋଇବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁମାନଙ୍କର ଭୂମି ପ୍ରାପ୍ତି ହେଉନି କିମ୍ବା ଭୂମି ସମ୍ବନ୍ଧିତ ପ୍ରୋବ୍ଲେମ୍ ହେଉଛି, ଆପଣ ଭୂମିରେ ମଙ୍ଗଳବାର ଶୁଅନ୍ତୁ। ଆଜିଠାରୁ ଷ୍ଟାର୍ଟ କରନ୍ତୁ, ବହୁତ ଭଲ ରହିବ। ଭୂମିରେ ମିନ୍ସ ସପଟେ ପକେଇକି ତା ଦେହରେ ଶୋଇବେ, ନହେଲେ ଗୋଟିଏ କିଛି କପଡ଼ା ପକେଇକି ଶୋଇବେ। ଭୂମିରେ ଶୋଇବେ, ଖଟରେ ଶୋଇବେ ନାହିଁ। ଦେଖିବେ ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
କାଳରାତ୍ରି ହେଉଛନ୍ତି ଏକ ଭୟଙ୍କର ସ୍ୱରୂପ ମାଙ୍କର। ମା ଗଧ ବାହନରେ ବସିଥାନ୍ତି, ଚୁଟି ବିଖିରି ହେଇକି ଚାରିଆଡ଼େ ପଡ଼ିଥାଏ। ଏକ ହାତର ଏକ ବରଦା ମୁଦ୍ରା ଥାଏ, ଆଉ ଏକ ହାତ ଅଭୟ ମୁଦ୍ରାରେ ମାଙ୍କର ଥାଏ। ମା ଅତି ଭୟଙ୍କର ସ୍ୱରୂପ ହେଲେ ମଧ୍ୟ ମାଙ୍କର ଆଉ ଏକ ନାଁ ହେଉଛି ଶୁଭଙ୍କରୀ, କାରଣ ମାଙ୍କ ହାତ ଅଭୟ ମୁଦ୍ରା, ଆଶୀର୍ବାଦ ମୁଦ୍ରା ଥାଏ। ଆଉ ଭୟଙ୍କର ହେଇଥାନ୍ତି ପାପି ପାଇଁକି, ଦୁଷ୍ଟ ପାଇଁକି, କାରଣ ପାପି ଦୁଷ୍ଟକୁ ନାଶ କରନ୍ତି। ଏଇ ମାଙ୍କର ଧ୍ୟାନ କଲେ ସହସ ଚକ୍ର ଖୋଲିଥାଏ। ସହସ ଚକ୍ର ହେଉଛି ଆମର କୁଣ୍ଡଳିନୀର ଶେଷ ମୁଣ୍ଡ ଉପରେ, ତାଳୁ ଉପରେ, ଯେଉଁଟାକି ଏଇ ଚକ୍ର ଓପନ୍ ହେଇଥାଏ। ଆଉ ମାଙ୍କୁ ଆପଣ ସହସ୍ର ଚକ୍ରରେ ମାଙ୍କୁ ଧ୍ୟାନ କରିବେ। ତନ୍ତ୍ର ପୂଜା ବହୁତ କରିଥାନ୍ତି ଯେଉଁମାନେ ତାନ୍ତ୍ରିକମାନେ, ଏ କାଳରାତ୍ରିର ପୂଜା ବହୁତ କରିଥାନ୍ତି। ଆଉ କାଳରାତ୍ରିର ପୂଜାର ମଧ୍ୟ ସମୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ କାଳରାତ୍ରିର ପୂଜା ଆପଣ ଯଦି ଭୋର 4ଟାରୁ 6ଟା ଭିତରେ କରିପାରିବେ, କିମ୍ବା 11ଟାରୁ 12ଟା 30 ଭିତରେ କରିପାରିବେ, କିମ୍ବା ରାତ୍ର 10ଟାରୁ 12ଟା ଭିତରେ ମାଙ୍କର କାଳରାତ୍ରିର ପୂଜା କରିବେ। ମାଙ୍କୁ ଅତି ବାସ୍ନା ଫୁଲ, ହେନା ଫୁଲ, ମନ୍ଦାର ଫୁଲ ଦେବେ। ପାଣି ସିଙ୍ଗଡ଼ା ପ୍ରସାଦ ମଧ୍ୟ ଦୁର୍ଗା ମାଙ୍କୁ ଚଢ଼ାଯାଏ। ଯେଉଁମାନଙ୍କର ଅକାଳ ମୃତ୍ୟୁ ହେଉଛି, ମୃତ୍ୟୁ ଭୟ ଆସୁଛି, ଆପଣ ମାଙ୍କୁ, କାଳୀ ମାଙ୍କୁ ପୂଜା କରନ୍ତୁ, କାଳ ପରିବର୍ତ୍ତନ ହେବ। ଯାହାର କିଛି ବି ପରିବର୍ତ୍ତନ ହେଉନି, ଅଫିସ୍, ଜବ୍ କିଛି ବି ପରିବର୍ତ୍ତନ ହେଉନି, ମା କାଳୀଙ୍କୁ ଆଜି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ବସ୍ତ୍ର ଅର୍ପଣ କରିବେ, ଚୁଡ଼ି, ସିନ୍ଦୁର ଏସବୁ ଅର୍ପଣ କରିକି ମାଙ୍କୁ ପୂଜା କରିବେ। ମା ହେଉଛନ୍ତି ଯେ କି ମାଙ୍କର ଯେଉଁ ଶକ୍ତି ଅଛି, ଏଇ ଶକ୍ତି ଏତେ ଯେ ଶକ୍ତି, ମା ଯେତେବେଳେ କାଳରାତ୍ରି ସ୍ୱରୂପ ହେଇଥିଲେ, କାଳୀଙ୍କର ସ୍ୱରୂପ ହେଇଥିଲେ, ଶିବ ତାଣ୍ଡବ କରନ୍ତି, କିନ୍ତୁ ମା ବି ସେତେବେଳେ ତାଣ୍ଡବ କରିଥିଲେ। କାରଣ ଅସୁରକୁ ମାରି ସାରିଲା ପରେ ଏତେ କ୍ରୋଧ ତାଙ୍କ ଭିତରେ ଥିଲା ଯେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁକି କେବଳ ହିଁ ମହାଦେବ ହିଁ କରିପାରିବେ। ସେଥିପାଇଁକି ମହାଦେବ ତାଙ୍କର ପାଦ ତଳକୁ ପଳେଇ ଆସିଲେ। ଯେତେବେଳେ ମା ତାଣ୍ଡବ କରୁଥିଲେ, ପାଦ ପଡ଼ିଗଲା ମହାଦେବଙ୍କର ଛାତି ଉପରେ। ସେଥିପାଇଁକି ମା କାଳୀ ଜିଭ କାମୁଡ଼ି ଦେଇଥିଲେ, କାରଣ ନିଜ ସେଇଠି ମାଙ୍କର କ୍ରୋଧ ଥଣ୍ଡା ହେଇଥିଲା, ଅହଙ୍କାର। ମହାଦେବ ନିଜେ ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଦେବ, ସିଏ ମାଙ୍କ ପାଦ ତଳକୁ ଆସିଛନ୍ତି, ତାଙ୍କର ସିଏ ବି ଅହଙ୍କାର ଶୂନ୍ୟ ହେଇଛନ୍ତି ସେତେବେଳେ, ମା ବି ସେତେବେଳେ ଅହଙ୍କାର ଶୂନ୍ୟ ହେଇଛନ୍ତି। ଏଣୁ ଅହଙ୍କାର ହେଉଛି ଯେଉଁଟାକି ପାପ, ଦୁଷ୍ଟ, ଏଇଟା ଭଗବାନ ମଧ୍ୟ ନିଜଙ୍କର ବି ତ୍ୟାଗ କରୁଛନ୍ତି। ସେଥିପାଇଁକି ଆପଣ ଟ୍ରାଏ କରନ୍ତୁ ନିଜ ଭିତରର ଏଇ ମହାକାଳୀଙ୍କୁ ଯେଉଁମାନେ ପୂଜା କରିବେ, ଯଦି ଭିତରର ଘୃଣା, ରାଗ, ଅହଙ୍କାରକୁ ତ୍ୟାଗ କରିବେ, ନାଶ କରିବେ, ଇଏ ହେଉଛି ଯିଏକି ମହିଷାସୁର ଭଳି ଅସୁର, ଆକୁ ଯେତେବେଳେ ତ୍ୟାଗ କରିକି ସମ୍ପୂର୍ଣ୍ଣ ସରେଣ୍ଡର କରିବେ ମାଆଙ୍କ ପାଖରେ, ଯେମିତି ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ଦେବୀ ମା ଶିବ ଶକ୍ତିଙ୍କ ପାଖରେ ସରେଣ୍ଡର କରିଛନ୍ତି, ଶକ୍ତି ବି ନିଜେ ବି ନିଜ ଅହଙ୍କାର ବା ନିଜକୁ କ୍ରୋଧକୁ ନିଜକୁ କଣ୍ଟ୍ରୋଲ କରିକି ଭୁଲ ସ୍ୱୀକାର କରିଛନ୍ତି, ଜିଭ କାମୁଡ଼ି ଦେଇଛନ୍ତି। ଇଏ ହେଉଛି ଏକ ସଂକେତ। ତେଣୁ ଦୁଇଟା ଶକ୍ତି, ଯେଉଁ ମହାନ ଶକ୍ତି ପରସ୍ପର ସହିତ କନେକ୍ଟ ହେଇଛନ୍ତି ଅହଙ୍କାର ଶୂନ୍ୟ ହେଇକି, ସେମିତି ସ୍ୱାମୀ ସ୍ତ୍ରୀ ରିଲେସନରେ ଯଦି ଅହଙ୍କାର ଶୂନ୍ୟ ହେଇକି ପରସ୍ପର ଏଇ ଲାଇଫରେ ଆପଣଙ୍କୁ ଯୋଡ଼ି ଭଗବାନ ଯୋଡ଼ିଛନ୍ତି, ନିଜ ପ୍ରାରବ୍ଧ କର୍ମ ଅନୁସାରେ ଯୋଡ଼ିଛନ୍ତି, ଯଦି ଅହଙ୍କାର ଶୂନ୍ୟ ହେଇକି ପରସ୍ପରକୁ ସମର୍ପିତ ହେବେ, ତାହେଲେ ରିଲେସନ୍ ବି ବହୁତ ଭଲ ହେବ ଆଉ ବହୁତ ଏନର୍ମାସ୍ ଏନର୍ଜି ମିଳିଥାଏ। ଯେଉଁ କପୁଲଙ୍କର ବହୁତ ଭଲ ରିଲେସନ୍ ଥାଏ, ସେମାନେ ଲାଇଫରେ ବହୁତ କିଛି ଆଚିଭ୍ ବି କରିଥାନ୍ତି। ତା ସହିତ ମାଆଙ୍କୁ ଆଜି ଅହଙ୍କାର ଶୂନ୍ୟ ହେଇ, କ୍ରୋଧ ଶୂନ୍ୟ ହେଇକି ମାଆଙ୍କୁ ପୂଜା କରନ୍ତୁ। ଆପଣ ମାଆଙ୍କର କାଳରାତ୍ରିଙ୍କର ମଧ୍ୟ ମନ୍ତ୍ର ଅଛି, ବୀଜ ମନ୍ତ୍ର ଅଛି, ଓಂ କ୍ଲିଂ କାଳରାତ୍ରେଇ ନମ ନମଃ। ଏଠି ସ୍ୱା ହେବନି, ନମ ହେବ, କାରଣ କ୍ଲିଂରେ କୃଷ୍ଣ ବି ଆସୁଛନ୍ତି। କୃଷ୍ଣଙ୍କର ବୀଜ ମନ୍ତ୍ର, କୃଷ୍ଣ ଭଗବାନ ହେଉଛନ୍ତି କୁହାଯାଇଥାଏ, ଶାସ୍ତ୍ରରେ ଅଛି ବି, କାଳୀ ହେଉଛନ୍ତି ତାଙ୍କ ଶକ୍ତି କୃଷ୍ଣଙ୍କ ଶକ୍ତି ସହିତ ସମାନ। ଏଣୁ ଓಂ ସେଠି ନମ ହେଉଛି, ଓಂ କ୍ଲିଂ କାଳରାତ୍ରେ ନମଃ ନମଃ ଦୁଇଥର କହିବେ। ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ବି ଜପ କରିପାରିବେ। ଏଇ ମନ୍ତ୍ରରେ ମା କାଳୀଙ୍କୁ ସ୍ମରଣ କରିବେ, କୃଷ୍ଣକୁ ମଧ୍ୟ ସ୍ମରଣ କରିବେ। ଏ ବହୁତ ଶୁଭ ଆପଣଙ୍କ ପାଇଁ। ମାଆଙ୍କୁ ଆଜି ପୀଠ ମନ୍ଦିରକୁ ଯାଇପାରିବେ, କାଳୀ ମନ୍ଦିରକୁ ଯାଇପାରିବେ। ମାଆଙ୍କର ଯଦି ଅଛି ମୂର୍ତ୍ତି କି ଫଟୋ ଅଛି, ତାକୁ ମଧ୍ୟ ମାଆଙ୍କୁ ପୂଜା କରିବେ। ଅପରାଜିତା ଫୁଲ ମାଆଙ୍କର ପ୍ରିୟ, କଳା ବ୍ଲୁ କଲର୍ ଅପରାଜିତା ଆଜି କାଳୀ ମାଆଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଚେଞ୍ଜ ହେବ, ଯାତ୍ରା ଭଲ ରହିବ, ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ, କିଛି ପଜିଟିଭ୍ ଇଣ୍ଡିକେସନ୍ ଆଜି ପାଇବେ। ବହୁତ ଭଲ ଦିନ ଅଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଦେବୀ ମାଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ଲାଲ ଫୁଲ ମାଙ୍କୁ ଅର୍ପଣ କରନ୍ତୁ, ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ନିଜକୁ ଆଜି ଚେଞ୍ଜ କରିବେ। ଆପଣଙ୍କର ଆଜି କିଛି ଗୋଟେ ଏଣ୍ଡ ହେବ, ଆଉ ଗୋଟେ ନୂଆ ବିଗିନିଂର ସଂକେତ ଆପଣଙ୍କୁ ମିଳିବ। କିଛି ଛୋଟ ଛୋଟ ଜିନିଷରେ ବ୍ୟସ୍ତ ହେଇପାରନ୍ତି, କେହି ବିରକ୍ତ କରିପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଆପଣ ନିଜକୁ ଆଜି ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଦୁର୍ଗା କବଚ ପାଠ କରନ୍ତୁ, ସୁନ୍ଦରକାଣ୍ଡ ମଧ୍ୟ ଶୁଣନ୍ତୁ, ବଗଳାମୁଖୀଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଦେବୀ ମାଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, କୌଣସି କଥାକୁ ନେଇକି ଆଜି ବିରକ୍ତ ହେଇପାରନ୍ତି, କେହି ଚିଡ଼େଇ ଦେଇପାରନ୍ତି। ଆଜି ଛୋଟ ଛୋଟ କାର୍ଯ୍ୟରେ ବହୁତ ବିଜି ରହିବେ। କିଛି ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ସୁନ୍ଦରକାଣ୍ଡ ଆଜି ଶୁଣନ୍ତୁ, ସୁନ୍ଦରକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଲାଲ ଦ୍ରବ୍ୟ କିମ୍ବା ମିଠା ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ଘର ସଫାସଫି କାମ, ଘରୋଇ କାମରେ ବିଜି ରହିବେ। ଆପଣଙ୍କର ନିଜ ପର୍ସନାଲ ୱାର୍କ ସବୁକୁ ଦେଖିବେ, କ'ଣ କେତେ ବାଟ ହେଲା। ଆଜି କିଛି ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିବେ। ଆପଣ ଆଜି ଲାଲ ଘୋଡ଼ା ଦେବୀ ମାଙ୍କୁ ଭେଟ ଚଢ଼ାନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମ ଆଜି ଫୋନ୍ ଦ୍ୱାରା ହେଇଯିବ। କିଛି ଫୋନ୍ କିମ୍ବା ଜୁଏଲାରୀ, କିଛି ବସ୍ତ୍ର, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି ଦୁଇ କାନରେ ଦେବୀ ମାଙ୍କର ସିନ୍ଦୁର ଲଗାନ୍ତୁ। ଦେବୀ ମାଙ୍କୁ ଆଜି ଲାଲ ଫୁଲ, ସିନ୍ଦୁର, କଜଳ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ, ବହୁତ କହିବାକୁ ବୁଝିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଖାଦ୍ୟ କଷ୍ଟ ଅଛି। ଦାନ୍ତର କିମ୍ବା ପାଟିର ଆଜି କିଛି କେୟାର ନିଅନ୍ତୁ। ଆଜି କୌଣସି କଥା ଆପଣ ପାଟିରୁ ଖସିଯିବ, ଯେଉଁଟାକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦେବୀ ମାଙ୍କୁ ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ, ଲାଲ ବସ୍ତ୍ର ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଖୁସି ରହିବେ କୌଣସି ମ୍ୟାଟରକୁ ନେଇକି। ଆଜି ପୂଜା ପାଠରେ ଆଗ୍ରହ ଆସିବ, ଗେଟ୍ ଟୁଗେଦର ହେବେ, କିଛି ଉପହାର ମିଳିବ। ଆଜି ମାଇଣ୍ଡରେ ବହୁତ ଭଲ କିଛି କଥା ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଦେବୀ ମାଙ୍କୁ କ୍ଷୀରରେ ବା ଛେନାରେ ତିଆରି ହେଇଥିବା ପ୍ରସାଦ ଚଢ଼ାଇକି ବାଣ୍ଟି ଦିଅନ୍ତୁ। ଛୋଟ ଛୋଟ ଝିଅମାନଙ୍କୁ ଆଜି କିଛି କ୍ଷୀରର ତିଆରି ହେଇଥିବା ପ୍ରସାଦ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କିଛି ଚେଞ୍ଜ ହେବେ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ଏକୁଟିଆ ଅନୁଭବ କରିବେ। ଆଜି ଏକୁଟିଆ କାମ ହିଁ କରନ୍ତୁ, ଭଲ ରହିବ। ବାହାରକୁ ଯିବାକୁ, ଯାତ୍ରା କରିବା ସମ୍ବନ୍ଧିତ କିଛି କାମ ହେବ। ଆଜି କିଛି ସ୍ୱପ୍ନ ମଧ୍ୟ ଦେଖିବେ। ଆପଣ ଆଜି ଦେବୀ ମାଙ୍କର ପାଦ ପାଇଁକି କିଛି ଫୁଲ କି ମାଳା କିଛି ବି ମାଙ୍କର ପାଦର ସିଙ୍ଗାର କରନ୍ତୁ। କୁମ୍ଭ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ସାଥୀ ଦେବେ, ଏକ ୱିଶ୍ ଫୁଲଫିଲ୍ ହେବ। ପବ୍ଲିକ କଣ୍ଟାକ୍ଟ, ପବ୍ଲିକ ସର୍ଭିସରେ ଆଜି ଅଧିକ ଦେବେ ଟାଇମ୍। କୌଣସି ମ୍ୟାଟରକୁ ନେଇକି ଆଜି ଲାଭ ବି ପାଇବେ। ଆପଣ ଆଜି କିଛି ପ୍ରସାଦ, ଫଳ କିଛି ଫ୍ରେଣ୍ଡମାନଙ୍କୁ ବାଣ୍ଟନ୍ତୁ, ଦିଅନ୍ତୁ। ତା ସହିତ ଦେବୀ ମାଙ୍କୁ ଆପଣ ଆଜି ଲାଲ ବସ୍ତ୍ର ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବିଜି ରହିବେ, କାମ ଆଜି ବହୁତ କିଛି କରିବେ, ବହୁତ ପ୍ଲାନିଂ ଆସିବ। ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ଷ୍ଟାଟସ୍ ରଖିବା, ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଦେବୀ ମାଙ୍କୁ ମନ୍ଦାର ଫୁଲ ମାଳା ଅର୍ପଣ କରନ୍ତୁ। ସପ୍ତମୀ ଥିବାରୁ ଆପଣ କିଛି ରେଡ଼୍ କଲର୍ ଜିନିଷ ଦେବୀ ମାଙ୍କୁ, ପାର୍ଶ୍ୱ ଦେବୀଙ୍କୁ ଅର୍ପଣ କରନ୍ତୁ। ତା ସହିତ ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ମାଆଙ୍କର ପୂଜା କରିସାରିଲା ପରେ କ୍ଷୀର ମଧ୍ୟ ପିଅନ୍ତୁ। ଛୋଟ ଛୋଟ ଝିଅମାନଙ୍କୁ ଚୁନି ଦିଅନ୍ତୁ, ଲାଲ ଚୁନି ଦିଅନ୍ତୁ, ଲାଲ ଫୁଲ, ଏକ ମନ୍ଦାର ମାଳା ଆଜି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତାରିଣୀ ମା, ମଙ୍ଗଳା ମାଙ୍କୁ ସିନ୍ଦୁର ଅଭିଷେକ କରିପାରିବେ। ଲାଲ ଚୁଡ଼ି, ସିନ୍ଦୁର ମଧ୍ୟ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।
କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।